ଚାଲିଥିଲା ପଞ୍ଜାବୀ ବାହାଘର। ନାଚ ଗୀତରେ କମ୍ପୁଥିଲା ପରିବେଶ। ହଠାତ୍ ଆସିଗଲା ପୋଲିସ। ଆଉ ତାପରେ ପଞ୍ଜାବୀ ବାହାଘର ଆଉ ଭାଙ୍ଗଡ଼ା ହବନି, ଏମିତି କ'ଣ କେବେ ହୋଇଛି? ଯଦି ଆପଣ କେବେ ପଞ୍ଜାବୀ ବାହାଘରରେ ଯାଇଥିବେ, ତାହେଲେ ସେଠି ଅନେକ ପରମ୍ପରା ଦେଖିଥିବେ, ଯେମିତିକି ଜାଗୋ। ଏହା ଏକ ନାଚ ଗୀତର ପରମ୍ପରା, ଯାହାକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥାଏ। ଦୁନିଆରେ ଯେକୌଣସି ସ୍ଥାନରେ ବି ପଞ୍ଜାବୀ ବାହାଘର ହୁଏ, ସେ ଦେଶ ହେଉ କିମ୍ବା ବିଦେଶ, ଲୋକେ ନାଚ ଗୀତରୁ ପଛକୁ ହଟନ୍ତିନି। ଏବେ ସେମିତି ଏକ ଭିଡ଼ିଓ ହୋଇଛି ଭାଇରାଲ। ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ କାଲିଫର୍ଣ୍ଣିଆରେ ପଞ୍ଜାବୀ ବିବାହ ଚାଲିଥିଲା, ଯେଉଁଠି ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତର ଆସର ଜମିଥିଲା। ପଡ଼ୋଶୀ ଏଥିରେ ଅତିଷ୍ଠ ହୋଇ ପୋଲିସକୁ ଡାକିଥିଲେ। ହେଲେ ତାପରେ ଯାହା ହୋଇଥିଲା ତାହା ଖୁବ୍ ଆଶ୍ଚର୍ଯ୍ୟଜନକ। ପଡ଼ୋଶୀମାନେ ଏକ ବିବାହ ଅବସରରେ ଜୋରେ ଗୀତ ବାଜୁଥିବାରୁ ସେମାନେ ବିରକ୍ତ ଅନୁଭବ କରିଥିଲେ ଆଉ ଡିଷ୍ଟର୍ବ ହେଉଥିବା କାରଣରୁ ପୋଲିସକୁ ଡାକିଥିଲେ। ଆଉ ବିବାହରେ ବାଜୁଥିବା ଗୀତ ଓ ନାଚକୁ ରୋକିବା ବଦଳରେ ପୋଲିସ କର୍ମୀମାନେ ଅତିଥିମାନଙ୍କ ସହ ଖୁବ୍ ଜମେଇକି ନାଚିଥିଲେ। ଦେଖନ୍ତୁ କେମିତି ଅତିଥିମାନଙ୍କ ସହ ଜମେଇକି ନାଚୁଛନ୍ତି ପୋଲିସ ବାବୁ। ଭିଡିଓଟି କାଣ୍ଡା ପ୍ରଡକ୍ସନ ପେଜ୍ ଦ୍ୱାରା ଇନଷ୍ଟାଗ୍ରାମରେ ସେୟାର କରାଯାଇଛି, ଯାହା କାଲିଫର୍ଣ୍ଣିଆ ସ୍ଥିତ ଏକ ୱେଡିଂ ଫଟୋଗ୍ରାଫି କମ୍ପାନୀ। ଭିଡିଓକୁ 15 ଏପ୍ରିଲରେ ପୋଷ୍ଟ କରାଯାଇଥିଲା, ଯାହାକୁ ଏବେ ପର୍ଯ୍ୟନ୍ତ 6.17 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଅନେକ କମେଣ୍ଟ ବି କରିଛନ୍ତି। କିଏ ଲେଖିଛନ୍ତି ସମସ୍ତେ ସୁପର ଚିଲ୍ କରୁଛନ୍ତି, ତ ଆଉ କିଏ ଲେଖିଛନ୍ତି ପୋଲିସ ବାବୁ ପୁରା ଜମେଇକି ନାଚୁଛନ୍ତି। ସତରେ ଏ ଭିଡିଓ ଦେଖିଲେ ଆପଣଙ୍କ ମନ ବି ପୁରା ଖୁସ ହୋଇଯିବ ଆଉ ନାଚିବାକୁ ଇଚ୍ଛା ହେବ। Bureau report, Pramay news 7 dot.